କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ବାଘକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ରୋହଣୀଦୁମା ଏବଂ ବଣମହୁଲ ଡିହା ସଂରକ୍ଷିତ ଜଙ୍ଗଲରେ ଏକ ବାରାହାର ମୃତଦେହ ଠାବ ହେବା ପରେ 4ରୁ ଅଧିକ ପାଦ ଚିହ୍ନଟ କରିଛି ବନ ବିଭାଗ। ପାଦ ଚିହ୍ନ ଉପରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଦେଇ ଛାପ ସଂଗ୍ରହ କରାଯାଇଛି। ଉଭୟ ପାଟଣା ଏବଂ ଘଟଗାଁ ରେଞ୍ଜର ଅଟେଇ ସଂରକ୍ଷିତ ଜଙ୍ଗଲରେ 50ଟି ଟ୍ୟାପ୍ କ୍ୟାମେରା ରେଞ୍ଜର ଏସବୁ ସ୍ଥାନଗୁଡ଼ିକରେ 50ଟି ଟ୍ୟାପ୍ କ୍ୟାମେରା ଲଗାଯାଇଛି। ଏହି ଅଞ୍ଚଳରେ ବାଘ ବୁଲୁଥିବା ଲୋକେ ଦେଖୁଥିବା କହିଥିବା ବେଳେ 3ଟି ମଇଁଷି ଏବଂ ଗୋଟିଏ ଗାଈକୁ ବାଘ ମାରି ଖାଇଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଭୟଭୀତ ନ ହେବା ପାଇଁ ସ୍ଥାନୀୟ ଲୋକଙ୍କୁ ପରାମର୍ଶ ଦେଇଛି ବନ ବିଭାଗ। ସେପଟେ ଜଙ୍ଗଲରେ ବାଘ ଥିବାରୁ ଏହି ଅଞ୍ଚଳରେ ଖଣି କାର୍ଯ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି, ଯାହାଫଳରେ ବାଘକୁ ମାରିବାକୁ ଉଦ୍ୟମ କରାଯାଉଥିବା ଆଶଙ୍କା ମଧ୍ୟ ରହିଛି। ଏମିତି ସ୍ଥିତିରେ ବାଘର ଜୀବନ ପ୍ରତି ବିପଦ ରହିଥିବାରୁ ତାକୁ ସୁରକ୍ଷା ଦେବା ମଧ୍ୟ ଜରୁରୀ। ଫୋନ୍ ଲାଇନ୍ରେ ପାଟଣା ପ୍ରତିନିଧି ସନ୍ତୋଷ ପତି ରହୁଛନ୍ତି। ସନ୍ତୋଷ, ଦୁଇଟି କଥାକୁ ନେଇକି ଏବେ ଚିନ୍ତା, ବାଘ ମଣିଷ ମୁହାଁମୁହିଁ ନ ହୁଅନ୍ତୁ, କାହିଁକିନା ବାଘଟିକୁ ବି ସୁରକ୍ଷା ଦିଆଯିବାର ଆବଶ୍ୟକତା ରହିଛି, ଲୋକଙ୍କ ଜୀବନ ବି ସୁରକ୍ଷିତ ରହିବା ଦରକାର। ବନ ବିଭାଗ କୋଉ ପ୍ରକାର ପଦକ୍ଷେପ ବର୍ତ୍ତମାନ ନେଉଛନ୍ତି?
ନିଶ୍ଚିତ ଭାବରେ ମୌସୁମୀ କହି ରଖିବା କି ଅଞ୍ଚଳରେ ପାଖାପାଖି ଏକ ମାସ ହବ ଅଟେଇ ସଂରକ୍ଷିତ ରହୁଣୀଦୁମା ଗାଁ ରହିଛି, ବାଘ ଆତଙ୍କ ଦେଖାଯାଇଛି। ବର୍ତ୍ତମାନ ଉଭୟ ଲୋକଙ୍କୁ ସୁରକ୍ଷା ଏବଂ ବାଘକୁ ସୁରକ୍ଷା ଦେବାର ଜରୁରୀ ହୋଇପଡ଼ିଛି। ଯେହେତୁ ପୂର୍ବରୁ ମଧ୍ୟ ନଜିର ରହିଛି ଯେ କେନ୍ଦୁଝର ଜିଲ୍ଲାରେ ବାଘ ଶିକାର ହେଇଛି ଏବଂ ମଇଁଷି ମାରିବା ପରେ ଉକ୍ତ ଲୋକ ଉତ୍ତ୍ୟକ୍ତ ହେଇ ପକାଇଥିଲା ଏବଂ ବିଷ ଖାଇ ବାଘ ମରିବା ପରେ ବାଘର ଛାଲକୁ ମଧ୍ୟ ସେ ବିକ୍ରି କରିବା ଯୋଜନା କରିଥିଲା ଏବଂ ନଜିର ହେଇଥିଲା କି ବାଘ ପୂର୍ବରୁ ମଧ୍ୟ ହତ୍ୟା କରାଯାଇଛି। କିନ୍ତୁ ବର୍ତ୍ତମାନ ବାଘ ବୁଲୁଛି, କିନ୍ତୁ ବନ ବିଭାଗ ତରଫରୁ ଟ୍ରାପ୍ କ୍ୟାମେରା ଯଦିଓ ଲଗାଯାଇଛି, ବାଘ ଟ୍ରାପ୍ କ୍ୟାମେରା ଆସୁଥିବା ଡିଏଫଓ କହିଛନ୍ତି ଏବଂ ସ୍ପଷ୍ଟ ବି କରୁନାହାନ୍ତି କି ଅଞ୍ଚଳରେ ବାଘ ଅଛି ବୋଲି। କିନ୍ତୁ ଲୋକେ କହୁଛନ୍ତି ଏଠି ବାଘ ଅଛି, ଗାଈ ମଇଁଷି ମାରି ଖାଇଛି ଏବଂ ବାଘ ଦେଖିଥିବା ମଧ୍ୟ ଲୋକେ ଅଭିଯୋଗ କରୁଛନ୍ତି। ଏବଂ ଏ ଅଞ୍ଚଳ ଯେହେତୁ ବାଘ ବୁଲୁଛି, ଯେହେତୁ ଖଣି ପ୍ରଭାବିତ ହେଉଛି, ମରମ ଖାଦାନ କୁହନ୍ତୁ, କ୍ରସର କୁହନ୍ତୁ, ଅନେକ ଖଣି ଖାଦାନ ଅଛି, ତେଣୁ ବାଘକୁ ମାରିବାର ମଧ୍ୟ ଆଶଙ୍କା ରହୁଛି, ଯେହେତୁ ତାଙ୍କର କାର୍ଯ୍ୟରେ ବାଧା ହବ। ତେଣୁ ବନ ବିଭାଗ ବର୍ତ୍ତମାନ ତତ୍ପର ହେବା ଦରକାର ଏବଂ ବାଘକୁ ସୁରକ୍ଷା ଦେବା ସହିତ ମଣିଷକୁ ସୁରକ୍ଷା ଦେବା ମଧ୍ୟ ଜରୁରୀ ହୋଇପଡ଼ିଛି।
ଯୋଉଠି ପାଦ ଚିହ୍ନ ସନ୍ତୋଷ ରହୁଛି ସେଠି ବନ ବିଭାଗ ଏ କଥାକୁ ସ୍ୱୀକାର କାହିଁ କରୁନାହାନ୍ତି? ଏବଂ ଇଏ ଗୋଟିଏ ବାଘର ପାଦ ଚିହ୍ନ ନା ଏକରୁ ଅଧିକ ରହୁଛନ୍ତି ସେ ବାବଦରେ ଅନ୍ତତଃ ସ୍ପଷ୍ଟ କରୁଛି କି ବନ ବିଭାଗ?
ନିଶ୍ଚିତ ଭାବରେ, ଯେହେତୁ ପାଦ ଚିହ୍ନ ଯେତେବେଳେ ଚିହ୍ନଟ ହେଇଥିଲା, ରେଞ୍ଜର ସୂଚନା ହେଇଥିଲେ କି ଏକ ବାଘର ପାଦ ଚିହ୍ନ, କିନ୍ତୁ କୋଉ ବାଘର ଜଣା ପଡୁନଥିଲା। ପରେ ବିଶେଷଜ୍ଞ ଯେତେବେଳେ ବନ୍ୟପ୍ରାଣୀ ବିଶେଷଜ୍ଞ ଏବଂ ଡାକ୍ତର ଆସିଥିଲେ ଏବଂ ସେ ବନ୍ୟପ୍ରାଣୀ ବିଶେଷଜ୍ଞ ଯିଏ ଥିଲେ ସେ କ୍ୟାମେରା ଆଗରେ ଯଦିଓ କହିନଥିଲେ, କିନ୍ତୁ ସ୍ପଷ୍ଟ କରିଥିଲେ ଗଣମାଧ୍ୟମକୁ ଯେ ଏହା ଏକ ମହାବଳ ବାଘ, ଯାହା କାହିଁକି ନା ଏ ପାଦର 14 ସେଣ୍ଟିମିଟର ଅଧିକ ଏ ପାଦ ଚିହ୍ନ ଅଛି। ତେଣୁ ସେ କ୍ୟାମେରା ସାମ୍ନାରେ କିଛି ନ କହି କହିନଥିଲେ ଏବଂ ସୂଚନା ଦେଇଥିଲେ କି ଏହା ଏକ ଆରବିଟି, ରୟାଲ ବେଙ୍ଗଲ ଟାଇଗର, ପୁରୁଷ ମହାବଳ ବାଘ ବୋଲି ସେ ସୂଚନା ଦେଇଥିଲେ, କିନ୍ତୁ କ୍ୟାମେରା ସାମ୍ନାରେ କହୁନଥିଲେ। କିନ୍ତୁ ବନ ବିଭାଗ କାହିଁକି ସ୍ପଷ୍ଟ କରୁନି? ଯେହେତୁ ଲୋକେ ଆତଙ୍କିତ ଅଛନ୍ତି, ଲୋକେ ଭୟଭୀତ ଅଛନ୍ତି, ବନ ବିଭାଗ ବର୍ତ୍ତମାନ ସ୍ପଷ୍ଟ କରିବା ଜରୁରୀ ହୋଇପଡିଛି ଏବଂ ବାଘକୁ ମଧ୍ୟ ସୁରକ୍ଷା ଦେବାର ଜରୁରୀ ହୋଇପଡିଛି। ତେଣୁ ଉଭୟ ମଣିଷ ଏବଂ ସ୍ଥାନୀୟ ଯୋଉ ଅଛନ୍ତି ଲୋକେ, ଯୋଉ ରଣୁଦୁମା ଗାଁ ଲୋକେ ଅଛନ୍ତି, ପୁରା ଆତଙ୍କିତ ଅଛନ୍ତି।
ବିଲକୁଲ ସନ୍ତୋଷ, ଆମେ ଆଶା କରିବା ବନ ବିଭାଗ ଏ ପୁରା ଘଟଣାକୁ ନେଇକି ଆଉ ଟିକେ ତତ୍ପରତା ପ୍ରକାଶ କରିବେ ଏବଂ ଲୋକଙ୍କୁ ସୁରକ୍ଷା ଦେବା ସହିତ ବାଘକୁ ବି କେମିତି ସୁରକ୍ଷା ଦିଆଯାଇପାରିବ, କାହିଁକିନା ଇଏ ଯେଉଁ ପ୍ରକାର ସ୍ଥିତି ରହିଛି, ଲୋକମାନେ ନିଜ ଜୀବନ ବଞ୍ଚାଇବା ପାଇଁ ବା ଯେମିତି ଖଣି ଖାଦାନର କାମ ବ୍ୟାହତ ହେଉଛି, ତେଣୁ ଇଏ ଭୟ ଭିତରେ ଥାଇକି ବାଘ ଉପରେ କୌଣସି ପ୍ରକାର ଆକ୍ରମଣ ନ ହଉ ତାକୁ ବି ଦେଖିବା ବହୁତ ଜରୁରୀ। ଏବଂ ଯେଉଁ ଟ୍ରାପ୍ କ୍ୟାମେରା ଲାଗିଛି ପ୍ରକୃତରେ କେଉଁ କେଉଁ ଜାଗାରେ ଲାଗିଛି, ଆକୁ ପୁଣି ରିଇନଷ୍ଟଲ୍ କରିବାର ଆବଶ୍ୟକତା ରହିଛି କି? କାହିଁକିନା ଯେଉଁ ଯେଉଁ ଜାଗାରେ ବାଘ ବୁଲୁଛି ହୁଏତ କ୍ୟାମେରା ସେସବୁ ଜାଗାକୁ ଟଚ୍ କରୁନାହିଁ ବା କାହିଁକି ବାଘ କ୍ୟାମେରା ଲେନ୍ସରେ ଧରା ପଡ଼ୁନାହିଁ, ଇଏ ବି ଗୋଟେ ବଡ଼ ପ୍ରଶ୍ନ। ଧନ୍ୟବାଦ ସନ୍ତୋଷ ସବୁ ସୂଚନା ପାଇଁ।